ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଯେଉଁ ରାସନଧାରୀମାନେ ଏବେ ନୂଆ ନୂଆ ଆପ୍ଲାଏ କରିଥିଲେ ଆଉ କିଛି ବର୍ଷ ପୂର୍ବରୁ ଆପ୍ଲାଏ କରିଥିଲେ ଆଉ ସେମାନଙ୍କର ସମସ୍ତ ଜିନିଷ ଥାଇ ମଧ୍ୟ ସେମାନେ ଆପ୍ଲାଏ କରିଛନ୍ତି ସରକାରଙ୍କର ଏଇ ଯେଉଁ ଆସୁଛି ମାଗଣା ରାସନ, ସେଇଗୁଡ଼ାକୁ ଚଳୁ କରିବା ପାଇଁ, ତ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବହୁତ ସାରା ଏଭଳି ଲୋକ ଅଛନ୍ତି ଯେଉଁମାନଙ୍କର ବିଜନେସ୍, ଯେଉଁମାନଙ୍କର ବହୁତ ସାରା ଟଙ୍କା ସେମାନେ ରୋଜଗାର କରୁଛନ୍ତି ବର୍ଷ ସାରା। ତ ସେମାନେ କ'ଣ କରୁଛନ୍ତି ନା ଗରିବ ଲୋକଙ୍କର ହକ୍କୁ ମାରୁଛନ୍ତି। ଆପଣମାନେ ଜାଣିପାରୁଥିବେ ନା? ତ କମେଣ୍ଟରେ ଲେଖନ୍ତୁ, ଆପଣମାନଙ୍କ ପାଖରେ ଏମିତି କିଛି ଲୋକ ଅଛନ୍ତି କି ନାହିଁ। ତ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏଇଟା। ତ ଯେଉଁମାନେ ଏପର୍ଯ୍ୟନ୍ତ ସରକାରଙ୍କର ଏଭଳି ଯୋଜନାକୁ, ଯେଉଁଟାକି ଗରିବମାନଙ୍କ ପାଇଁ ହେଇଛି, ସେଇ ଜିନିଷକୁ ଯେଉଁମାନେ ଚଳୁ କରୁଛନ୍ତି, ଯେଉଁମାନେ ମିଛଟାରେ ଭୁଲ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ସରକାର ନେବେ ବଡ଼ କାର୍ଯ୍ୟାନୁଷ୍ଠାନ ଆଉ ସେମାନଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କା। ଦର୍ଶକ ବନ୍ଧୁ, ଯେଉଁମାନେ ଏବେ ପର୍ଯ୍ୟନ୍ତ ରାସନ୍ କାର୍ଡ଼ ଆପ୍ଲାଏ କରିଛନ୍ତି ଆଉ ଯେଉଁମାନେ ଅରିଜିନାଲ ଉପଭୋକ୍ତା, ସେମାନଙ୍କର ତ କିଛି ହେବନି। ଯେଉଁମାନେ କିନ୍ତୁ ମିଛ ଉପଭୋକ୍ତା, ଯେଉଁମାନଙ୍କର ଜାଗା ବାଡ଼ି, ଯେଉଁମାନଙ୍କର ଧନ ସମ୍ପତ୍ତି ସବୁ ଥାଇ ମଧ୍ୟ ଆପ୍ଲାଏ କରୁଛନ୍ତି ଆଉ ସରକାରଙ୍କ ଟଙ୍କାକୁ ଚଳୁ କରିବା ପାଇଁ ପ୍ଲାନିଂ କରୁଛନ୍ତି, ତ ସେମାନଙ୍କ ପାଇଁ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ସେମାନଙ୍କୁ ଯଦି ଧରା ପଡ଼ିଲେ ସେମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ, ସେମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣଙ୍କ ସହରରେ, ଆପଣଙ୍କ ଗାଁରେ, ଆପଣଙ୍କ ଆଖପାଖରେ କିଏ ଏଭଳି କରୁଛନ୍ତି, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣମାନେ ଆମର ଏଇ ଚ୍ୟାନେଲରେ ପାଇଯିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।